ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ତୃତୀୟ ଥର ପାଇଁ ଲଢ଼ିବେ ବିଧାୟକ ବ୍ୟୋମକେଶ ରାୟ। ଦଳ ତରଫରୁ ଟିକେଟ ଘୋଷଣା ହେବା ପରେ ବିଧାୟକ ବ୍ୟୋମକେଶ ରାୟ ଆରମ୍ଭ କରିଛନ୍ତି ଦଳ ସଜାଡ଼ିବା କାର୍ଯ୍ୟକ୍ରମ। ପ୍ରତି ପଞ୍ଚାୟତକୁ ଯାଇ ସ୍ଥାନୀୟ ନେତା ଓ କର୍ମୀଙ୍କୁ ଭେଟିବା ସହ ଆଲୋଚନା ବି କରୁଛନ୍ତି। ଚାନ୍ଦବାଲି ବ୍ଲକ ନାଲାଗୁଣ୍ଡା ପଞ୍ଚାୟତରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଆଜି ନାଲଗୁଣ୍ଡା ପଞ୍ଚାୟତରେ ଶହ ଶହ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ଆଜି ସମସ୍ତେ ଶପଥ ନେଇଛନ୍ତି ଯେ ନାଲଗୁଣ୍ଡା ପଞ୍ଚାୟତରେ ବିଜୁ ଜନତା ଦଳକୁ କିଭଳି ଭାବରେ ଆଗାମୀ ଦିନରେ ଆହୁରି ସଂଗଠିତ କରି ଗୋଟେ ବ୍ୟାପକ ଭାବରେ ଆମେ କ୍ୟାମ୍ପେନ୍, ପ୍ରଚାର ଏବଂ ଲୋକମାନଙ୍କ ପାଖକୁ ଯାଇକି ଲୋକକୁ ବୁଝେଇବା ଏବଂ ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମ ସବୁ ଲୋକଙ୍କୁ ବୁଝେଇବା ଏବଂ ଦଳକୁ ଆହୁରି ସଂଗଠିତ କରି ନାଲଗୁଣ୍ଡା ପଞ୍ଚାୟତରେ ଆମେ ଗୋଟେ କେମିତି ଲିଡ୍ ନେବୁ।
ଏ ପଞ୍ଚାୟତ ମୋର ଗୋଟେ ଯେ ପଡ଼ୋଶୀ ପଞ୍ଚାୟତ, ମୁଁ ଯଶୀପୁରର ଘର ହେଲେ ବି ମୋର ପଡ଼ୋଶୀ ପଞ୍ଚାୟତ। ତେଣୁ ଯେତେବେଳେ ମୁଁ ଆପଣମାନଙ୍କୁ କହିଲି, ସ୍ୱର୍ଗତ ରସାନନ୍ଦ ବାବୁଠାରୁ ଆଉ ଜୟରାମ ବାବୁ ପର୍ଯ୍ୟନ୍ତ ଥିଲେ, ସେତେବେଳେ ଚାନ୍ଦବାଲି ବ୍ଲକରେ ସବୁଠାରୁ 1 ନମ୍ବର ପଞ୍ଚାୟତ ହୁଏ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତ। ଆଜି ମଧ୍ୟ ସେଇ ଅବସ୍ଥାକୁ ଫେରୁଛି, ମୁଁ ତା'ର ନେତୃତ୍ୱ ନେଇଛି।
ଉକ୍ତ କର୍ମୀ ସମ୍ମିଳନୀରେ ପ୍ରତି ଗ୍ରାମରୁ ବହୁ ସଂଖ୍ୟକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।